ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ସମ୍ବଳିତ ଦାବିପତ୍ର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ। ରାଜ୍ୟର ସମସ୍ତ ଆଇନଜୀବୀ ଏବଂ ତାଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇଁ ଦାବି ରଖିଛି ଆସୋସିଏସନ୍। ଏହାସହ ରାଜ୍ୟ ଆଇନଜୀବୀ ପରିଷଦରେ ଥିବା ଆଡଭୋକେଟ୍ସ ୱେଲଫେୟାର ଫଣ୍ଡକୁ ରାଜ୍ୟ ସରକାର 100 କୋଟି ପ୍ରଦାନ କରନ୍ତୁ ବୋଲି ଦାବି ରହିଛି। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପକ୍ଷରୁ ଶତାଧିକ ଆଇନଜୀବୀ କ୍ରିମିନାଲ ବାର୍ ଆସୋସିଏସନ୍ ନିକଟରୁ ଶୋଭାଯାତ୍ରାରେ ବାହାରି ହାଇକୋର୍ଟ ଛକ ଏବଂ ସେଠାରୁ ଫେରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଅନ୍ୟ ଦୁଇ ଆରଡିସି ଏବଂ ସମସ୍ତ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ଉପସଭାପତି ଅକ୍ଷୟ କୁମାର ପତି।
ଆଜି ପର୍ଯ୍ୟନ୍ତ ହେଲ୍ଥ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଆମେ ଆରଡିସିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଲୁ ଯେ ପ୍ରତ୍ୟେକ ଓକିଲଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ମାଗଣା ହେଲ୍ଥ କାର୍ଡ଼ ନିଶ୍ଚିତ ଜରୁରୀ ହେଲାଣି। ତେଣୁ ଆମେ ଏଟାକୁ ଗୁରୁତ୍ୱର ସହ ସବୁ ଜାଗାରେ ଆମେ ତାଙ୍କୁ ପ୍ରଦାନ କରି କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବୁ।